Hello and welcome to all the aspirants ଯେଉଁମାନେ କି ଜେଲ୍ ୱାର୍ଡ଼ର ଏକ୍ଜାମିନେସନ୍ ଦେଉଛନ୍ତି, ଯାହାକି କଣ୍ଡକ୍ଟ ହେଉଛି ଏବେ। ଆଜି ଦେଖନ୍ତୁ, 24 ଅଫ୍ ଡିସେମ୍ବର। ଯାହା ବି କ୍ୱେଶ୍ଚନ୍ ଆସିଥିଲା ଫାର୍ଷ୍ଟ ସିଫ୍ଟର ମୁଁ ତ ନେଇ ଆସିଥିଲି। ସେକେଣ୍ଡ ସିଫ୍ଟରେ ଯାହା କ୍ୱେଶ୍ଚନ୍ସ ଆସିଛି, ମେମୋରି ବେସ୍ଡ କ୍ୱେଶ୍ଚନ୍ ଯାହା ବି ଅଛି, କାହିଁକିନା ମ୍ୟାଥ୍ ରିଜନିଂର କ୍ୱେଶ୍ଚନ୍ ସେମିତି ମନେ ରଖିକି ଆସିବା is not possible. ତ ଯାହା ବି ମେମୋରି ବେସ୍ଡ କ୍ୱେଶ୍ଚନ୍ ଅଛି, ଜିକେ ପୋର୍ସନ୍ରେ ରହିଲା କିମ୍ବା କମ୍ପ୍ୟୁଟର ପୋର୍ସନ୍ରେ, ସେସବୁ ନେଇ ଆସିଛି। ଆଣ୍ଡ ଆଉ ଯାହା ବି କ୍ୱେଶ୍ଚିନ୍ ଯେଉଁ ପ୍ୟାଟର୍ନରେ ଆସୁଛି, ଯେଉଁ ଚାପ୍ଟର୍ସରୁ ଆସୁଛି, ସେସବୁକୁ ଡିସ୍କସନ୍ କରିବା। ଯେହେତୁ ମୁଁ ଅଲରେଡ଼ି କହିଛି ସବୁ ଭିଡ଼ିଓରେ, କ୍ୱେଶ୍ଚିନ୍ ରିପିଟ୍ ହେଉଛି, କ୍ୱେଶ୍ଚିନ୍ର ପ୍ୟାଟର୍ନ ରିପିଟ୍ ହେଉଛି ଓଡ଼ିଶା ଲେଭେଲରେ ଯାହା ବି ଏକ୍ଜାମିନେସନ୍ ହେଉଛି। ତେଣୁ ଏକ୍ଜାମ୍ ଆନାଲିସିସ୍ ଦେଖିକି ଯାଆନ୍ତୁ। ଯେକୌଣସି ଏକ୍ଜାମ୍ ଦେଉଛନ୍ତି ଆପଣ, ସବୁ ଏକ୍ଜାମ୍ରେ ସେ ମାନେ ଆପଣଙ୍କର ପ୍ରଫେସନ୍ରେ ଯଦି ବି ନାହିଁ ବି, ଯେଉଁଟା CBT 1, ଯେଉଁଟା ଟାୟାର 1 ହେଉଛି, ପ୍ରାୟତଃ math, reasoning, English, Odia and GK, computer is compulsory for every examination. ତ ଆପଣମାନେ ଦେଖିକି ଯାଆନ୍ତୁ, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କୁ। ଆଉ ଯାହା ବି ଏକ୍ଜାମ୍ରେ ଆପଣଙ୍କର କ୍ୱେଶ୍ଚିନ୍ ଯଦି ମନେ ବି ଅଛି, ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନରେ ହେଉ କିମ୍ବା ଆମ ଟେଲିଗ୍ରାମର ଲିଙ୍କ୍ ଅଲରେଡ଼ି ମୁଁ ଦେଇସାରିଛି, କମ୍ୟୁନିଟି ପୋଷ୍ଟରେ ଅଛି, ଆପଣ ସେଠି ବି ଯାଇକି ମେନସନ୍ କରିପାରିବେ। ଯାହା ବି ଆପଣଙ୍କର କ୍ୱେଶ୍ଚନ୍ସ ଆସୁଛି ଏକ୍ଜାମିନେସନରେ ଦେଲେ ଅନ୍ୟ ପିଲାମାନଙ୍କୁ ବହୁତ ବେନିଫିସିଆରୀ ରହିବ ସେ ଜିନିଷ। ତ ଦେଖନ୍ତୁ, ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା? Which state sign memorandum of understanding with US based Pralay of Ocean for plastic waste management? ତ ଏଇଟା କେଉଁ ଷ୍ଟେଟ୍ କରିଛି, MOU sign କରିଛି US based ପ୍ରଳୟ ସାଙ୍ଗରେ? ତ ଆନ୍ଧ୍ରପ୍ରଦେଶ ହେବ। Piggery scheme for welfare of farmers of which state? ତ ପିଗେରୀ ସ୍କିମ୍ଟା ମାନେ କେଉଁ ଷ୍ଟେଟ୍ରେ ଲାଗୁ ହେଇଛି? ମେଘାଳୟରେ ଲାଗୁ ହେଇଛି। ଅଞ୍ଜୁ ବବି ରିଲେଟେଡ୍ ଟୁ? ତ ଲଙ୍ଗ ଜମ୍ପ ସାଙ୍ଗରେ ରିଲେଟେଡ୍ ସିଏ, ସ୍ପୋର୍ଟସ୍ ସାଙ୍ଗରେ। ତାପରେ ଦେଖନ୍ତୁ, which is not a mixture? ତ ଏଇଟା ଦେଇଥିଲା, ଏଲିମିନେଟ୍ କରିବାର ଥିଲା। ଏୟାର ଥିଲା, ଡିଷ୍ଟିଲ୍ଡ ୱାଟର ଥିଲା, ଗ୍ୟାସୋଲିନ୍ ଥିଲା, LPG ଥିଲା। ତ ଡିଷ୍ଟିଲ୍ଡ ୱାଟର ହେବ, is not a mixture. ତାପରେ ଦେଖନ୍ତୁ, where Mahatma Gandhi Prison Centre located? ତ ଏଇଟା ଭୁବନେଶ୍ୱରରେ ଅଛି। Purna Swaraj word came from which session? ତ ଏଇଟା ଲାହୋର ସେସନ୍ 1929ରେ ହେଇଥିଲା, ଯେଉଁଠିକି ଜବାହରଲାଲ ନେହେରୁ ପୂର୍ଣ୍ଣ ସ୍ୱରାଜ ୱାର୍ଡ଼ଟିକୁ ୟୁଜ୍ କରିଥିଲେ। ଯଦି ସ୍ୱରାଜ ଖାଲି ଆସେ ତ ବାଲ ଗଙ୍ଗାଧର ତିଲକ। ଯେହେତୁ ପୂର୍ଣ୍ଣ ସ୍ୱରାଜ ଅଛି, 1929ରେ ଲାହୋର ସେସନ୍ରେ ପ୍ରେସିଡେନ୍ସି ବି ନେଇଥିଲେ ଜବାହରଲାଲ ନେହେରୁ, ତ ସେଇଠି ୟୁଜ୍ ହେଇଥିଲା। Which river originates from Maharashtra? ତ କୃଷ୍ଣା ନଦୀଟି ଅରିଜିନେଟ୍ ହେଇଛି। ତାପରେ ଦେଖନ୍ତୁ, ଇଣ୍ଡିକା ବୁକ୍, ତ ଏଇଟା ସମସ୍ତେ ଜାଣିଛନ୍ତି, ମେଗାସ୍ଥନିସ୍ ଲେଖିଥିଲେ ଇଣ୍ଡିକା ବୁକ୍। ତ ଇଏ ଥିଲା ସେକେଣ୍ଡ ସିଫ୍ଟରେ ଯାହା ବି ଆପଣଙ୍କର ମେମୋରି ବେସ୍ଡ କ୍ୱେଶ୍ଚନ୍ ଆସିଥିଲା। କମ୍ପ୍ୟୁଟରରେ ମୁଁ ଯେହେତୁ ଅଲରେଡ଼ି କହିସାରିଛି, ଏବ୍ରିଭିଏସନ୍ ଆସୁଛି, MS Word, MS Office, MS ପାଇ ଆପଣଙ୍କର ପାୱାର ପଏଣ୍ଟ, ଏସବୁ ଜିନିଷ ଆସୁଛି। ତା ବାଦେ ନେଟୱାର୍କିଂରୁ କ୍ୱେଶ୍ଚନ୍ ଆସୁଛି, ଯାହା ବି ଇଣ୍ଟରନେଟ୍ରୁ କ୍ୱେଶ୍ଚନ୍ ଆସୁଛି, ଏସବୁ କ୍ୱେଶ୍ଚନ୍ ଆସୁଛି। ବେସିକ୍ କ୍ୱେଶ୍ଚନ୍ ଯାହା ବି ସବୁ ଏକ୍ଜାମିନେସନ୍ରେ ଆସେ। ମ୍ୟାଥମେଟିକ୍ସରେ ରହିଲା, ରିଜନିଂରେ ରହିଲା, ସବୁ ଯେମିତି ନର୍ମାଲ୍ ଆପଣଙ୍କର CGLରେ ଯେଉଁ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସେ, ସେମିତି ହିଁ ଆସୁଛି। ମେନ୍ସୁରେସନ୍ ଆସୁଛି, ଟ୍ରିଗୋନୋମେଟ୍ରି ଆସୁଛି, ଆପଣଙ୍କର ନମ୍ବର ସିରିଜ୍ ଆସୁଛି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଆସୁଛି, ୱାର୍କ ଏଫିସିଏନ୍ସି ଆସୁଛି, ଏସବୁ କ୍ୱେଶ୍ଚନ୍ ଆସୁଛି। ରିଜନିଂରେ ସେମିତି ଆପଣଙ୍କର ବ୍ଲଡ଼ ରିଲେସନ୍ ରହିଲା, ଆନାଲୋଗି ରହିଲା, କେଉଁ କେଉଁ ଇଏରେ। ହଁ, ଆଉ ଗୋଟେ ମ୍ୟାଥମେଟିକ୍ସରେ ଆପଣ ଷ୍ଟାଟିଷ୍ଟିକ୍ ପୋର୍ସନ୍ରେ ଯାହା ବି ପ୍ରୋବାବିଲିଟି ପୋର୍ସନ୍ରେ ଯାହା ବି ଅଛି, ତାକୁ ବି ଦେଖିକି ଯାଉଥିବେ, କାହିଁକି ନା ଗୋଟେ ଗୋଟେ ସିଫ୍ଟରେ ସେସବୁ ବି ଆସିଯାଉଛି। ରିଜନିଂରେ ସେମିତି ଯେମିତି କହିଲି, ଏସବୁ ଜିନିଷ ଆସୁଛି। ତା ବାଦେ ନମ୍ବର ସିଷ୍ଟମ୍ ରହିଲା ଆପଣଙ୍କର, କିମ୍ବା ଆପଣଙ୍କର ବ୍ଲଡ଼ ରିଲେସନ୍ ତ କହିସାରିଲି। ଏଇସବୁ ଜିନିଷ ଯାହା ବି ନର୍ମାଲ୍ ଏକ୍ଜାମିନେସନ୍ ଆସେ, ସେସବୁ ଜିନିଷ ଆସୁଛି। ଓଡ଼ିଆ ରହୁ କିମ୍ବା ଇଂଲିଶ ରହୁ, ଏଇ ଦୁଇଟାରେ ପ୍ୟାସେଜ୍ is compulsory. ବିପରୀତ ଶବ୍ଦ ଓଡ଼ିଆରେ ଆଣ୍ଡ ଇଂଲିଶରେ ସେମିତି ଆଣ୍ଟୋନିମ୍, ସିନୋନିମ୍ ଏସବୁ ଜିନିଷ ଆସୁଛି। ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଆପଣଙ୍କର ଫିଲ୍ ଇନ୍ the blanks ଆସୁଛି। ଓଡ଼ିଆରେ ସେମିତି ଆପଣଙ୍କର ସନ୍ଧି ବିଚ୍ଛେଦ ରହିଲା, ବିଶେଷ୍ୟ ବିଶେଷଣ, ସମାସ, ତଦ୍ଧିତ, ଏସବୁରୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଏମିତି ଆସିଛି। ତ ସେସବୁକୁ ଆପଣ ଦେଖିକି ଯାଉଥିବେ, ଯେଉଁଟା ବେସିକ୍ ବେସିକ୍ କ୍ୱେଶ୍ଚନ୍ ଅଛି, ସେସବୁକୁ ଦେଖିକି ଯାଉଥିବେ। ତ ଇଏ ଥିଲା ଆଜିକାର ଏବେକାର ଭିଡ଼ିଓ। ଆପଣଙ୍କ ପାଖରେ ଯଦି ଅଲଗା କିଛି ବି କ୍ୱେଶ୍ଚନ୍ ଆଭେଲେବଲ୍ ଅଛି, ଯଦି ବି ମ୍ୟାଥ୍ ରିଜନିଂର ବି କ୍ୱେଶ୍ଚନ୍ ମନେ ଅଛି, ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ, ଯେଉଁଟାକି ଅଲଗା ପିଲାମାନଙ୍କ ପାଇଁ ଅପକମିଂ ଯାହା ବି ଏକ୍ଜାମ୍ ଅଛି ତା ପାଇଁ ବହୁତ ବେନିଫିସିଆଲ୍ ରହିବ। ତ ଇଏ ଥିଲା ଏବେକାର ଭିଡ଼ିଓ। Thank you.